ଆଜି ହେଉଛି ପବିତ୍ର ତିଥି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଏ ଜନ୍ମ ଜୟନ୍ତୀ ଅବସରରେ ଅକ୍ଟୋବର 2ଟାକୁ ଭାରତୀୟ ଜନତା ପାର୍ଟି ସ୍ବଚ୍ଛ ଭାରତ ଦିବସ ଭାବରେ ତାକୁ ପାଳନ କରୁଛି ଏବଂ ସେଥିପାଇଁ ଆଜି ସଫେଇର କାର୍ଯ୍ୟକ୍ରମ ଥିଲା। ଏବଂ ବିଶେଷ କରିକି ଏଟାକ ଏଇ ସପ୍ତାହଟାକ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ବଚ୍ଛ ଭାରତ ସପ୍ତାହ ଭାବରେ ତାକୁ ପାଳନ କରିଛି ବା ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା। ଏବଂ ସେ ଦୃଷ୍ଟିରୁ ଆଜି ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଆଜି ହେଉଛି ଅନ୍ତିମ ଦିନ, ସ୍ବଚ୍ଛ ଭାରତର ଆଜି ଅନ୍ତିମ ଦିନ। ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଶେଷ ଦିନ ଭାବେ ତାକୁ ପାଳନ କରାଯାଉଛି। ଆଉ ତେଣୁ ସେଥିପାଇଁ ଆଜି ସାରା ଭାରତବର୍ଷରେ ଆଜି ଏଇ ଯେଉଁ ସ୍ୱଚ୍ଛତା ଉପରେ ଆଜି ପାଳନ କରାଯାଉଛି, ସ୍ୱଚ୍ଛ ଦିବସ ଭାବରେ ତାକୁ ଆଜି ପାଳନ କରାଯାଉଛି। ଜିଲ୍ଲାର ମଧ୍ୟ ବିଭିନ୍ନ କୋଣ ଅନୁକୋଣରେ ଏଠି ପାଳନ ହେବାର କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶାରେ ଆଜି ଏ ଦିନଟାକୁ ସ୍ବଚ୍ଛ ଭାରତ ଭାବରେ ତାକୁ ଗ୍ରହଣ କରିକି ଆଜି ଏସବୁ କାର୍ଯ୍ୟକ୍ରମ, ସଫେଇର କାର୍ଯ୍ୟକ୍ରମ ଆଜି ରଖିଛି। ଏବଂ ଏଠି ମଧ୍ୟ ଏଇ ଆମର ଗାନ୍ଧିଜୀଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ବା ବିଶେଷ କରିକି ଗାନ୍ଧୀ ପାର୍କରେ ତା ସମ୍ପୂର୍ଣ୍ଣ ଭାବରେ ସଫେଇ କାର୍ଯ୍ୟକ୍ରମ ଥିଲା। ଏବଂ ସେ ଅବସରରେ ସେ ସମସ୍ତ ଆମର ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇ ଭଉଣୀ ଉପସ୍ଥିତ ରହିକି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।